ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Nandita Vlogs. ଆପଣ ସମସ୍ତଙ୍କୁ ମୋର ଶୁଭ ସକାଳ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଛି, ଆପଣ ସବୁବେଳେ ଏମିତି ଭଲରେ ହିଁ ରହିଥାନ୍ତୁ, ବିନ୍ଦାସ ରହିଥାନ୍ତୁ। ସୋ ଆଜି ଆମେ ଯାଉଛୁ, ଆଜି କୁଆଡ଼େ ଯାଉଛୁ ମୁଁ ଏବେ ତ କହିପାରିବିନି, ବଟ୍ ସେ ଜାଗାକୁ ଗଲେ ମୁଁ ଆପଣଙ୍କୁ ନିଶ୍ଚୟ ଭାବେ ଦେଖେଇବି। ତ ଆମେ ଯାଉଛୁ ସାନ ଅଜା, ବଡ଼ ମାନେ ମଝିଆ ଅଜା, ମଝିଆ ଆଈ ଆଉ ମାମୁଁ, ବାବା, ମା, ଗୁଡୁ, ମୁଁ, ଆମେ ସମସ୍ତେ ଯାଉଛୁ। ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ସେ ଜାଗା ଉପରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବେ ଦେଖାଉଛି ଆମେ କେଉଁଠି ଯାଉଛୁ।
ସୋ ଏବେ ଆମେ ମାନେ ଗାଡ଼ିରେ ବସିଗଲୁ, ଗାଡ଼ି ଆମର ଚାଲିଛି। ତ ଆପଣମାନେ ବି ଆମ ସହିତ ଏମିତି ଯୋଡ଼ି ହେଇ ଚାଲନ୍ତୁ। ମୁଁ ଯାଇକି ପହଞ୍ଚେ, ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ଯେଉଁ କହୁଥିଲି ଆମେ ଗୋଟେ କେଉଁଠିକି ଯାଉଛୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇନି, ସେଇଟା ଆମେ ପହଞ୍ଚି ସାରୁ ମୁଁ ଆପଣଙ୍କୁ ଦେଖାଉଛି ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ। ୱେଟ୍। ତ ଆମେ ଆସିଛୁ ଦିଲ୍ଲୀର କୁତୁବ ମିନାର। ତ ଫରିଦାବାଦରେ ଆମର ଯାଉଛି ହରିୟାଣା ଷ୍ଟେଟ୍ରେ। ହରିୟାଣାରୁ ଆମେ ଆସିଛୁ ଦିଲ୍ଲୀ, ତ କୁତୁବ ମିନାର ବୁଲିବା ପାଇଁ ଆସିଛୁ। ତ ଚାଲନ୍ତୁ ଭିତରକୁ ଯିବା। ମୋର ବି ଫାର୍ଷ୍ଟ ଟାଇମ୍, ଆପଣମାନେ ବି ଯେଉଁମାନେ ଆସିନଥିବେ ସେମାନଙ୍କର ନିହାତି ଭାବେ ଫାର୍ଷ୍ଟ ଟାଇମ୍ ହେବ। ତ ଯେଉଁମାନେ ଆସିଛନ୍ତି ସେମାନେ ନିଶ୍ଚୟ ଭାବେ ମୋତେ ତା ଭିତରେ କ'ଣ ଅଛି କ'ଣ ନାହିଁ କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବେ।
ଆଉ ଯେଉଁମାନେ ଆସିନାହାନ୍ତି ସେମାନଙ୍କ ପାଖକୁ ତ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେମାନେ ତ ନିଶ୍ଚୟ ଭାବେ ଦେଖିବେ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ଅଛି କ'ଣ ନାହିଁ ସେଇଠି ସବୁ ଦେଖିବା। ଚାଲ।
ଏଇଠି ଚାଲୁନା ଭିତରକୁ ମିଶିନି।
ଏଠି ଯେଉଁ କୁତୁବ ମିନାର ଅଛି, ମୁଁ ଶୁଣିଥିଲି କେଉଁ ମସିହାରେ ଗୋଟେ ଏମିତି ୟା ଉପର ଦେଇକି ଏମିତି ପ୍ଲେନ୍ ଯାଉଥିଲା, କ୍ରାସ୍ ହେଇଯାଇଥିଲା। ମାନେ କ୍ରାସ୍ ହେଇନଥିଲା, ଏମିତି ମାନେ ହଉ ହଉ ବଞ୍ଚି ଯାଇଥିଲା, କାହିଁକିନା ବହୁତ ଉଞ୍ଚା ଅଛି, 7 ଫ୍ଲୋର୍ ବାଲା ଥିଲା। ସେ କ୍ରାସ୍ ହେବାକୁ ଯାଉଥିଲା ବୋଲି ସେଟାକୁ 7 ଫ୍ଲୋର୍ ଏବେ 5 ଫ୍ଲୋର୍ କରିଦେଇଛନ୍ତି। କେତେବେଳେ କ'ଣ ହେବ ଆଉ ଜାଣି ହେବ କି? ସେଇଥିପାଇଁ ମାନେ ଆଗରୁ ହିଁ ସତର୍କ ହେଇକି ସେ ଯେଉଁ 7 ଫ୍ଲୋର୍ ବାଲା ଥିଲା ସେଇଟାକୁ ସେ ଏବେ 5 ଫ୍ଲୋର୍ ବାଲା କରିଦେଇଛନ୍ତି। ବହୁତ ଉଞ୍ଚାର। ଏବେ କହୁ କହୁ ଗୋଟେ ପ୍ଲେନ୍ ଆସିସାରିଲାଣି। ଠିକ୍ ଠିକ୍ ଏମିତି ଯାଉଥିଲା ବେଳେ ଏମିତି କ୍ରାସ୍ ହେବାକୁ ଯାଉଥିଲା, ତ ସେଇଥିପାଇଁ ସେଟାକୁ ଏବେ ଟିକେ ଛୋଟ କରିଦେଇଛନ୍ତି।
ଫ୍ରେଣ୍ଡସ୍, ଗୋଟେ କଥା ଦେଖ, ଆମ ସେପଟରେ ଗୁଣ୍ଡୁଚି ମୂଷା ଦେଖିବା ପାଇଁ ବି ମିଳନ୍ତିନି, ମାନେ ପୁରା ଲୋପ ପାଇଗଲେଣି ସେପଟରେ। ଏଠି ଆସି ଦେଖିକି ମାନେ ବହୁତ ଖୁସି ଲାଗୁଛି ଏମାନଙ୍କୁ ଦେଖିକି। ତାପରେ ଏଠି ଅଛନ୍ତି ମାନେ ହାତରୁ ଆସିକି ଖାଇବା ଖାଉଛନ୍ତି, ଡାକିଲେ ହାତରେ ଆସିକି ବସୁଛନ୍ତି, ହାତରୁ ଆସିକି ଖାଇବା ଖାଉଛନ୍ତି। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଆମେ ଯେତିକି ଯାହା ବି ଆଣିଥିଲୁ ସବୁ ପାର୍କିଂରେ ଗାଡ଼ିରେ ରହିଗଲା। କିଛି ବି ଆମେ ଏଠିକି ଆଣିପାରିଲୁନି, ଭିତରକୁ ଆଣିନାହୁଁ, ଆଣିପାରିଲୁନୁ, ଆଣିନାହୁଁ ଏଯାଏ। ମାନେ ଦେଖନ୍ତୁ କେତେ ମାନେ ହାତରେ ଡାକିଲା ବେଳକୁ କ'ଣ କରିବା ୟାର, କିଛି ତ ଆଣିନୁ। ଦେଖ, ମାନେ ଡାକିଲେ ପଳେଇ ଆସୁଛନ୍ତି ପାଖକୁ, ହାତ ପାଖକୁ ଆସୁଛନ୍ତି, ବଟ୍ ଖାଇବା ପାଇଁ କିଛି ବି ନାହିଁ। ଛାଡ଼, ଆଣି ତ ନାହୁଁ, ଏବେ ଆଉ କ'ଣ କରାଯିବ? ଆ ଭିତରେ କିଛି ବି ମିଳୁନି କିଛି, ମାନେ ଗୁଣ୍ଡୁଚି ମୂଷାଙ୍କୁ ଖାଇବାକୁ ଦେବା ପାଇଁ ଏ ଭିତରେ ତ କିଛି ତ ଗୋଟେ ରହିବା ଦରକାର। କିଛି ତ ମାନେ ବହୁତ ଗୁଣ୍ଡୁଚି ମୂଷା ଅଛନ୍ତି, ତାଙ୍କୁ ପୁଣି ଖାଇବା ପାଇଁ ଦେବା ପାଇଁ କିଛି ତ ଗୋଟେ ସୁବିଧା ରଖିବା ଦରକାର ୟା ଭିତରେ। ଆ ଭିତରେ କିଛି ବି ସେମିତି ଖାଇବାକୁ ଦେବା ପାଇଁ ନାହିଁ। ଯେଉଁମାନେ ନେଇକି ଆସୁଛନ୍ତି ସେମାନେ ଘରୁ ନେଇକି ଆସୁଛନ୍ତି, ଆଉ ଯେଉଁମାନେ ନ ନେଇକି ଆସୁଛନ୍ତି ସେମାନେ ଏମିତି ହିଁ ତାଙ୍କୁ ଦେଖି ଦେଖିକି ପଳେଇବେ। ଛାଡ଼, ଯଦି ନେକ୍ସଟ ଟାଇମ୍ ଆସିପାରିଲୁ କେବେ ତ ନିଶ୍ଚୟ ଭାବେ ଘରୁ ଖାଇବାକୁ ନେଇକି ଆସିବୁ ଏମାନଙ୍କ ପାଇଁ, କାହିଁକିନା ସେପଟରେ ଏଗୁଡ଼ା ଦେଖିବା ପାଇଁ ହିଁ ମିଳୁନାହାନ୍ତି। ଏଠି ଦେଖିକି ମାନେ ବହୁତ ଖୁସି ଲାଗୁଛି ଏଠି ଦେଖିକି ତାଙ୍କୁ। ସେପଟରୁ ପୁରା ଲୋପ ପାଇଗଲେଣି, ମୁଁ ଗୋଟେ ବି କେଉଁଠି ଦେଖିବାକୁ ମିଳିବନି ସେପଟରେ, ଆମ ସେପଟରେ ଯେଉଁଟା।
ଆସ ଆସ।
ତମେ ଖାଇବ?
ଯାହା ଗୋଟେ ଆଣିଲେ।
ମୁଁ ଆଣିନା, ମୁଁ ନିଶି ପାଇଁ ଗୋଟେ ଆଣିଛି। ଶୁଭୁଛି? ତାଙ୍କୁ ପଇସା ଦେଇଛ? ଆଉ ତମେ ଖାଇବ ଯଦି ଆଣୁନ, 40 ଟଙ୍କା ଗୋଟା ନିଅ ଧର।
ମତେ
ତ ଆମେ ଏବେ ଏ ଜାଗାରୁ ବାହାରୁଛୁ। ଗାଡ଼ି ଆମର ପାର୍କିଂରୁ ଆସିକି ପହଞ୍ଚିଗଲା ଏଠି। ଆମେ ସବୁ ଏବେ ଗାଡ଼ିରେ ବସିବୁ ଆଉ ନେକ୍ସଟ ଜାଗାକୁ ଯିବୁ। ତ ସେତିକି ପର୍ଯ୍ୟନ୍ତ ରହୁଛି ଫ୍ରେଣ୍ଡସ୍। ଜୟ ଜଗନ୍ନାଥ।